ମାଧବ ଆଉ ମାଳତୀର ଦୁଇ ଝିଅ ଥିଲେ, ଶ୍ରାବଣୀ ଆଉ ସଙ୍ଗୀତା। ସଙ୍ଗୀତା ଭାରି ଭଲ ପାଠ ପଢ଼ୁଥିଲା, ହେଲେ ଶ୍ରାବଣୀ ଟିଭି ଦେଖିବାରେ ସମୟ ବିତଉଥିଲା। ସେମାନେ ଗୋଟେ ଛୋଟ ଗାଁରେ ରହୁଥିଲେ। ଦିନେ ଶ୍ରାବଣୀ କହିଲା, ସଙ୍ଗୀତା, ଟିଭି ଚଲା, ନିଶ୍ଚୟ ମୋ ଫେଭରେଟ୍ ହିରୋର ଫିଲ୍ମ ଆସୁଥିବ। ଦିଦି, ତୁମେ ଦିନ ସାରା ଟିଭି ଦେଖୁଛ, ଏତିକି ଧ୍ୟାନ ଯଦି ପାଠ ପଢ଼ାରେ ଲଗେଇବ ନା, ତାହେଲେ ନିଶ୍ଚୟ କିଛି ହେଇପାରିବ। ସଙ୍ଗୀତା, ତୁ ଦେଖିବୁ, ମୁଁ ଦିନେ ଭୁବନେଶ୍ୱର ଯିବି ଆଉ ବାବୁସାନ, ଅନୁଭବ ଏମାନଙ୍କ ସାଙ୍ଗରେ ଆକ୍ଟିଂ କରିବି। ସେତେବେଳେ ତୁ ଦେଖିବୁ, ପୋଷ୍ଟର, ଟିଭି ଚାରିଆଡ଼େ ଖାଲି ମୋ ଫଟୋ ବାହାରିବ। ଦିଦି, ତୁମେ ସେ ହିରୋଇନ୍ ହବାର ସ୍ୱପ୍ନ ଛାଡ଼। ଆମ ବାପା କେତେ ଗରିବ କହିଲ? ମଜୁରିଆ ଖଟି ସେ ତୁମର ବଡ଼ ବଡ଼ ସ୍ୱପ୍ନ ପୂରା କରିପାରିବେନି। ବରଂ ପାଠ ପଢ଼ି ବଡ଼ ମଣିଷ ହେଇ ଆମେ ତାଙ୍କର ସ୍ୱପ୍ନ ପୂରା କରିବା ଉଚିତ। ସଙ୍ଗୀତା, ଏଇ ଛୋଟ ଗାଁରେ ମୋତେ ଅଣନିଶ୍ୱାସୀ ଭଳି ଲାଗୁଛି। ଏ ଚୁଲିର ଧୂଆଁ, ମାଟି କାଦୁଅ, ଏ କୁଡ଼ିଆ ଘର, ଉଫ୍, ନାଇଁ, ମୁଁ ଏମିତି ଗାଁରେ ସବୁଦିନ ରହିପାରିବିନି। ମୁଁ ତ ଭୁବନେଶ୍ୱର, କଟକ ଭଳି ଜାଗାକୁ ଯିବି ଆଉ ହିରୋଇନ୍ ପାଇଁ ଅଡ଼ିସନ୍ ଦେବି। ଶ୍ରାବଣୀ ସବୁବେଳେ ଟିଭି ଦେଖି ଦେଖି ମନେ ମନେ କ'ଣ ଭାବୁଥିଲା କେଜାଣି, ମୁରୁକି ମୁରୁକି ହସୁଥିଲା। ସେ ସହରର ଚାଲିଚଳଣିକୁ ବହୁତ ପସନ୍ଦ କରୁଥିଲା। ସେ ତ ଭାବି ହିଁ ସାରିଥିଲା କି ସେ ଦିନେ ନିଶ୍ଚୟ ହିରୋଇନ୍ ହବ ବୋଲି। ଦିନେ ଏମିତି ମାଧବ ମାଳତୀକୁ କହିଲା,
ମାଳତୀ, ମୋତେ ଟିକେ ଚିନ୍ତା ଲାଗୁଛି। ଆମ ଝିଅମାନେ ଏବେ ବଡ଼ ହେଇଗଲେଣି, ତାଙ୍କ ବାହାଘର ପାଇଁ ଚିନ୍ତା କରିବାକୁ ପଡ଼ିବ।
ଆରେ, ତୁମେ ଏବେଠୁ କାହିଁକି ବ୍ୟସ୍ତ ହଉଛ? ଏବେ ତ ସେମାନେ ପଢ଼ୁଛନ୍ତି। ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହୋଇଗଲେ ତାଙ୍କ ପାଇଁ ଆପେ ଆପେ ଭଲ ପ୍ରସ୍ତାବ ଆସିବ। ଆରେ ଝିଅ ଶ୍ରାବଣୀ, ତୁ ଏମିତି କାହିଁକି ହଉଛୁ କହିଲୁ? ଦିନ ସାରା ବସି ଟିଭି ଦେଖୁଛୁ, ଟିକେ ରୋଷେଇବାସ ଶିଖୁନୁ? ଆରେ ମା, ଯଦି ତୁମ ଗେହ୍ଲି ଝିଅ ଚୁଲିରେ ରୋଷେଇ କରିବ, ତାହେଲେ ସେ ଧୂଆଁରେ କଳା ପଡ଼ିଯିବନି? ଏମିତି ହେଲେ ମୁଁ ଫିଲ୍ମରେ କେମିତି ହିରୋଇନ୍ ହେବି ଯେ? ତୁ ତ ସେଇ ଫିଲ୍ମ ଫିଲ୍ମ ହେଇ ପାଗିଳି ହେଇଗଲୁଣି। ଶୀଘ୍ର ପ୍ରସ୍ତାବ ଗୋଟେ ଦେଖି ତୋର ବାହାଘର କରେଇବାକୁ ପଡ଼ିବ। ହଁ। କିନ୍ତୁ ଶ୍ରାବଣୀ ମନରେ ତ କିଛି ଅଲଗା ହିଁ ଚାଲିଥିଲା। ଏବେ ମୋତେ ଏ ଗାଁରୁ ସହରକୁ ଯିବାକୁ ହିଁ ପଡ଼ିବ। ମୋତେ ତ ଷ୍ଟାର ହବାର ଅଛି ନା, ଆଉ ସେଇଟା ଏଇଠି ରହିଲେ କେବେ ବି ହେଇପାରିବନି। ଏଠି ରହିଲେ ପୁଣି ମା ବାପା ମୋତେ କୋଉ ମୂଲିଆ ମଜୁରିଆ ପିଲା ସହ ବାହା ଦେଇଦେବେ। ଦିନେ ଶ୍ରାବଣୀ ଦେଖିଲା ଯେ ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି। ସେ ଗୋଟେ ଚିଠି ଲେଖିଲା, ମା, ବାପା, ମୋତେ କ୍ଷମା କରିଦେବ। ମୁଁ ସହରକୁ ଯାଇ ଷ୍ଟାର ହେବାକୁ ଚାହୁଁଛି, ଯୋଉଟା ଏଇଠି ରହିଲେ କେବେ ବି ହେଇପାରିବନି। ସେଇଥିପାଇଁ ମୁଁ ସହରକୁ ଯାଉଛି। ମୋତେ ଖୋଜିବାକୁ ଚେଷ୍ଟା ବି କରିବନି। ଚାଷ ପାଇଁ ଆଲମାରିରେ ଯୋଉ 10,000 ଟଙ୍କା ରଖିଛ, ତାକୁ ମୁଁ ସାଙ୍ଗରେ ନେଇଯାଉଛି। ପ୍ରଥମ ଫିଲ୍ମ ମିଳିଲେ ହିଁ ମୁଁ ତୁମକୁ ଫେରେଇ ଦେବି। ମୁଁ ଆସୁଛି, ତୁମର ଗେହ୍ଲି ଝିଅ ଶ୍ରାବଣୀ। ସେ ତା ବ୍ୟାଗ୍ ପ୍ୟାକ୍ କଲା। ଆଲମାରିରୁ 10,000 ଟଙ୍କା କାଢ଼ି ସହରକୁ ବାହାରିଗଲା। ଲମ୍ବା ରାସ୍ତା ଅତିକ୍ରମ କରିବା ପରେ ସେ ସହରରେ ପହଞ୍ଚିଗଲା। ସବୁଠୁ ପ୍ରଥମେ ସେ ହୋଟେଲରେ ଗୋଟେ ରୁମ୍ ଭଡ଼ା ନେଇ ରହିଲା। ତାପରେ ସବୁଦିନ ଇଣ୍ଟରଭ୍ୟୁ ଦେବାକୁ ବାହାରି ଯାଉଥିଲା। ସେଇଠି ତାର ଦେଖା ହେଲା ରାଜେଶ ସହ। ରାଜେଶ ସହ ତାର ଭଲ ବନ୍ଧୁତା ହୋଇଗଲା। ରାଜେଶ କହିଲା,
ଆରେ ଶ୍ରାବଣୀ, ତୁମେ ଏତେ ସୁନ୍ଦର ଯେ ତୁମକୁ ହିରୋଇନ୍ ହବାକୁ କେହି ବି ଅଟକେଇ ପାରିବେନି। ଦେଖିବ, ତୁମେ ଦିନେ ନା ଦିନେ ନିଶ୍ଚୟ ଗୋଟେ ନାମୀ ଦାମୀ ସୁପରଷ୍ଟାର ହେଇଯିବ।
ହଁ ରାଜେଶ, ସେଇ ସ୍ୱପ୍ନ ନେଇକି ତ ମୁଁ ଏତେ ବଡ଼ ସହରକୁ ଆସିଛି। ସେ ଛୋଟ ଗାଁରେ ମୁଁ ମୋର କ୍ୟାରିୟର ବର୍ବାଦ କରିବାକୁ ଚାହୁଁନଥିଲି। ରାଜେଶ ତାକୁ ସବୁଦିନ ବଡ଼ ବଡ଼ ସ୍ୱପ୍ନ ଦେଖାଉଥିଲା। ଏଇ ଭିତରେ ଶ୍ରାବଣୀ ଘରୁ ଆଣିଥିବା ସବୁ ଟଙ୍କା ବି ସରିଯାଇଥିଲା। ରାଜେଶ, ଏବେ ମୁଁ କ'ଣ କରିବି? ମୋର ତ ସବୁ ଟଙ୍କା ସରିଗଲା। ଏଇଠି ଚଳିବା ପାଇଁ ମୋତେ ଗୋଟେ ଜବ୍ କରିବାକୁ ପଡ଼ିବ।
ଆରେ, ତୁମେ ବ୍ୟସ୍ତ କାହିଁକି ହଉଛ ଶ୍ରାବଣୀ? ସେ ପର୍ଯ୍ୟନ୍ତ ତୁମେ କୋଉ ରେଷ୍ଟୁରାଣ୍ଟରେ କାମ କରିନିଅ।
ଶ୍ରାବଣୀ ରେଷ୍ଟୁରାଣ୍ଟରେ କାମ କରିବାକୁ ଲାଗିଲା। ଏମିତି ଭାବରେ ସମୟ ବିତି ଚାଲିଲା। ହିରୋଇନ୍ ହବାର ସ୍ୱପ୍ନ ଏବେ ତାକୁ ଅସମ୍ଭବ ଭଳି ଲାଗିବାକୁ ଲାଗିଲା। ସେ କିଛି ଦିନ ପରେ ରାଜେଶକୁ ହିଁ ବିବାହ କରିନେଲା। ବାହାଘର ପରେ, ରାଜେଶ, ମୁଁ ମୋ ବାପା ମାଆଙ୍କ ମନରେ ବହୁତ କଷ୍ଟ ଦେଇଛି, ଆଉ ବୋଧେ ସେଇଥିପାଇଁ ମୁଁ ସହରକୁ ଆସିବା ପରେ ବି କିଛି କରିପାରିଲିନି। ଥରେ ଗାଁକୁ ଯାଇକି ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ନାଇଁ ଶ୍ରାବଣୀ, ମତେ ସେ ଗାଁ ଫାଁ ପସନ୍ଦ ନୁହେଁ। ଏବେ ଯାଇ ହବନି।
ମୁଁ ତ ବହୁତ ଚେଷ୍ଟା କରୁଥିଲି ତୁମକୁ ଆକ୍ଟିଂରେ ଚାନ୍ସ ମିଳିଯାଉ, ହେଲେ ସମସ୍ତେ ତୁମକୁ ରିଜେକ୍ଟ କରିଦେଲେ। ଏଥିରେ ମୁଁ କ'ଣ କରିବି?
ଠିକ୍ ଅଛି ରାଜେଶ, ମୋ ଭାଗ୍ୟରେ ଯାହା ଲେଖା ହେଇଛି ତା ତ ମୋତେ ଭୋଗିବାକୁ ହିଁ ପଡ଼ିବ। ସେପଟେ ଗାଁରେ ମାଧବ କରଜ ନେଇ ସଙ୍ଗୀତାକୁ ପାଠ ପଢ଼ଉଥିଲା। ଶ୍ରାବଣୀ ତ ଯେମିତି ତାଙ୍କର ସବୁ ଆଶା ଭାଙ୍ଗି ଦେଇକି ପଳେଇଥିଲା। ଏମିତି ସମୟରେ ସଙ୍ଗୀତା ହିଁ ତା ବାପା ମାଆକୁ ବୁଝଉଥିଲା। ବାପା, ତୁମେ ବ୍ୟସ୍ତ ହୁଅନି, ଦିଦି ଭଳି ମୁଁ ଜମାରୁ ହେବିନି। ମୁଁ ମନ ଦେଇକି ପଢ଼ିବି ଆଉ ନିଶ୍ଚିତ ଦିନେ ନା ଦିନେ ତୁମର ନାଁ ରଖିବି। ସଙ୍ଗୀତା ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲା। ତାର ବିଶ୍ୱାସ ଥିଲା ଯେ ସେ ନିଶ୍ଚୟ ଦିନେ ନା ଦିନେ ଆଇଏଏସ୍ ଅଫିସର ହେବ। ସେପଟେ ସହରରେ ଶ୍ରାବଣୀ ଆଉ ରାଜେଶ ଭିତରେ ଡେଲି ଡେଲି ଝଗଡ଼ା ହେଉଥିଲା। ରାଜେଶ ଏବେ ମଦ ପିଇ ଶ୍ରାବଣୀକୁ ମାରପିଟ କରୁଥିଲା। ଗାଉଁଲି କୋଉଠିକାର, ମୁଁ ଦୟା କଲି ତୋ ଉପରେ ଆଉ ତୋତେ ବାହା ହେଲି, ଆଉ ତୁ ମୋ ମୁହଁରେ ଜବାବ ଦଉଛୁ? ହଁ। ରାଜେଶ, ତୁମକୁ ଖରାପ ଲାଗୁନି? ତୁମେ ଜୁଆ ଖେଳିକି ଘରକୁ ଆସିଛ। ମଦ କିଣିବାକୁ ଟଙ୍କା ଆସୁଛି କୋଉଠୁ? ତୁମେ କ'ଣ ଦେଖିପାରୁନ? 2 ଦିନ ହେଲାଣି ଘରେ ଖାଇବାକୁ କିଛି ବି ନାହିଁ। ଏବେ ଆମେ କ'ଣ ଖାଇବା? ଏଇ, ମୁଁ ମଦ ପିଇଛି, ହଁ ପିଇଛି ମୁଁ ମଦ, ତୋ ବାପା ଟଙ୍କାରେ ପିଇନି ହେଲା। ବାହାରି ଯା ମୋ ଘରୁ, ଯାଇ ସେଇ ଗାଁରେ ସଢ଼ିବୁ ଯା।
ତୋର ଓକାତି ନାହିଁ, ତୁ ମୋ ଘରେ ରହିବୁ,
ଯା ବେ। ଦୟାକରି ମୋତେ ଘରୁ ବାହାର କରନି। ଏବେ ମୁଁ କୁଆଡ଼େ ଯିବି ରାଜେଶ? ରାଜେଶ ଶ୍ରାବଣୀକୁ ଧକ୍କା ଦେଇ ଘରୁ ବାହାର କରିଦେଲା। ଏବେ ଶ୍ରାବଣୀ ଆଉ କୁଆଡ଼େ ଯାଇଥାନ୍ତା? ସହର ଆସିବାର ଆଉ ହିରୋଇନ୍ ହେବାର ନିଶା ତା ଜୀବନକୁ ନଷ୍ଟ କରିଦେଇଥିଲା। ସେ ଏବେ ସହରରେ ଦୁଆର ଦୁଆର ବୁଲୁଥିଲା ଗୋଟେ କାମ ଖୋଜିବା ପାଇଁ। ସେପଟେ ଗାଁରେ, ମା, ବାପା, ଶୀଘ୍ର ବାହାରକୁ ଆସ, ଦେଖ ନା ମୁଁ ୟୁପିଏସ୍ସି ପରୀକ୍ଷାରେ ପାସ୍ କରିନେଇଛି। ଏବେ ବାସ୍ ଇଣ୍ଟରଭ୍ୟୁରେ ଉତ୍ତୀର୍ଣ୍ଣ ହୋଇଗଲେ ମୁଁ ଆଇପିଏସ୍ ଅଫିସର ହେଇଯିବି। ଦେଖ ନା ମୋ ଫଟୋ କେମିତି ପେପରରେ ବି ବାହାରିଛି। ମାଧବ ଆଉ ମାଳତୀ ବହୁତ ଖୁସି ହେଲେ। ସେମାନେ ଲୁହ ଭରା ଆଖିରେ ସଙ୍ଗୀତାକୁ କୋଳେଇ ନେଲେ।
ବାଃ, ତୁ ଆଜି ମୋ ଛାତି କୁଣ୍ଢେ ମୋଟା କରିଦେଇଛୁ ରେ ମା। ମୁଁ ଆଜି ବହୁତ ଖୁସି।
ଗାଁ ଲୋକମାନେ ଯେତେବେଳେ ଏକଥା ଜାଣିଲେ, ସମସ୍ତେ ସଙ୍ଗୀତାର ପ୍ରଶଂସା କରିବାକୁ ଲାଗିଲେ, ଲଡୁ ବାଣ୍ଟିଲେ ଆଉ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କ ଘରକୁ ଆସିଲେ। ଝିଅ ସଙ୍ଗୀତା, ତୁ ଖାଲି ତୋ ବାପା ମାଙ୍କର ନୁହେଁ, ବରଂ ଏ ପୁରା ଗାଁର ନାଁ ରଖିଦେଲୁ। ସଙ୍ଗୀତା ଆଇପିଏସ୍ ଅଫିସର ହେଇଗଲା ଆଉ ତାର ପୋଷ୍ଟିଂ ବି ହେଇଗଲା। ଗାଁ ଲୋକମାନେ ସମ୍ମାନର ସହ ସଙ୍ଗୀତାକୁ ତାର ଡ୍ୟୁଟି କରିବାକୁ ବିଦା କଲେ। ସଙ୍ଗୀତା ମନ ଲଗେଇ ତାର କାମ କରୁଥିଲା। ଦିନେ ଏମିତି ଯେତେବେଳେ ସଙ୍ଗୀତା ତା କାରରେ ଯାଉଥିଲା, କେହି ଜଣେ ସାମ୍ନାରୁ ଆସି ତା କାରକୁ ଅଟକେଇ ଦେଲା। ସେ ଝିଅ ପାଟି କରି କରି କହୁଥିଲା, ରୁହ ରୁହ, ଗାଡ଼ି ରଖ। ସଙ୍ଗୀତା ତା ଡ୍ରାଇଭରକୁ ପଚାରିଲା, ଭାଇନା, କିଏ ଏମିତି ପାଟି କରୁଛି? ମ୍ୟାଡ଼ାମ, ଲାଗୁଛି ବୋଧେ ଭିକାରୁଣୀଟେ ହେଇଥିବ। ହଉ, ମୁଁ ଦେଖୁଛି। ସଙ୍ଗୀତା ଦେଖିଲା ଯେ ଗୋଟେ ଅସହାୟ ଝିଅ ଛିଡ଼ା ହୋଇଛି, ଯାହାର ଲୁଗା ଚିରା, ଚେହେରା ଦେଖିଲେ ଲାଗୁଛି ଯେମିତି ସେ କେତେ ଦିନରୁ ଖାଇନି। ସଙ୍ଗୀତା ତା ପାଖକୁ ଗଲା। ହେଲେ ପାଖରୁ ଦେଖି ତାକୁ ସେ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ସେ ଝିଅ ଆଉ କେହି ନୁହେଁ ବରଂ ଶ୍ରାବଣୀ ଥିଲା। ଦିଦି, ତୁମେ? ତୁମର ଇଏ କି ଅବସ୍ଥା ଦିଦି? କ'ଣ ହେଇଛି ତୁମର? ସଙ୍ଗୀତା, ତୁ? ଏଇଟା ତୋ କାର? ତୁ ତ ବଡ଼ ଅଫିସର ହେଇଗଲୁଣି, ଆଉ ମୁଁ, ମୋର ତ ଜୀବନ ବର୍ବାଦ ହେଇଗଲା। ଏମିତି କହି ଶ୍ରାବଣୀ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସଙ୍ଗୀତା ତାକୁ ଚୁପ୍ କରେଇଲା। ଆରେ ଦିଦି, ଚୁପ୍ ଚୁପ୍ ଚୁପ୍, ଏମିତି କାନ୍ଦନ୍ତିନି। କୁହ, ତୁମର ଏମିତି ଅବସ୍ଥା କିଏ କଲା? ମୁଁ ସବୁ ଠିକ୍ କରିଦେବି, ତୁମେ ଚୁପ୍ ହେଇଯାଅ। ସଙ୍ଗୀତା, ସହର ଆଉ ଫିଲ୍ମ ଦୁନିଆରେ ମୁଁ ଅନ୍ଧ ହେଇଯାଇଥିଲି, ଆଉ ଏବେ ରାଜେଶ ବି ମୋତେ ଘରୁ ବାହାର କରିଦେଲେ। 2 ମାସ ହେଲାଣି ମୁଁ ଭିକ ମାଗି ମାଗି ଚଳୁଛି। ଭଲ ହେଇଥାନ୍ତା ଯଦି ମୁଁ ବି ଗାଁରେ ରହି ପାଠ ପଢ଼ିଥାନ୍ତି, ତାହେଲେ ମୁଁ ବି ଆଜି ତୋ ଭଳିଆ କିଛି ହେଇଯାଇଥାନ୍ତି। ଦିଦି, ରାଜେଶକୁ ତ ମୁଁ ଦଣ୍ଡ ଦେବି, ହେଲେ ଏବେ ବି କିଛି ବିଗିଡ଼ିନି। ତୁମେ ମା ବାପାଙ୍କ ପାଖକୁ ଚାଲ, ସବୁ ଠିକ୍ ହେଇଯିବ। କୋଉ ମୁହଁ ନେଇ ଯିବି ମୁଁ ସେଠିକି? ସେମାନେ ତ ମୋତେ କେବେ ବି କ୍ଷମା କରିବେନି। ନାଇଁ ଦିଦି, ଛୁଆ ଯେତେ ଭୁଲ କଲେ ବି ମା ବାପା ତାକୁ କେବେ ରାଗି ପାରନ୍ତିନି। ଆଉ ଏବେ ତ ତୁମେ ତୁମ ଭୁଲ ବି ବୁଝିପାରିଛ, ୟାଠୁ ଅଧିକ ତାଙ୍କୁ ଆଉ କ'ଣ ଦରକାର? ସଙ୍ଗୀତା ଶ୍ରାବଣୀକୁ ନେଇ ଗାଁରେ ପହଞ୍ଚିଲା। ଶ୍ରାବଣୀକୁ ଦେଖି ପ୍ରଥମେ ତ ମାଧବ ଆଉ ମାଳତୀ ବହୁତ ରାଗିଲେ, ହେଲେ ତା ସହିତ ଯାହା ସବୁ ଘଟିଯାଇଛି ସେସବୁ ଶୁଣି ତାଙ୍କ ଆଖିରେ ବି ଲୁହ ଆସିଗଲା। ଦେଖେ ଝିଅ, ଆମ ଗାଁ ଏ ମାଟିମା ହେଉଛି ଆମ ପାଇଁ ସ୍ୱର୍ଗ। ସେ ସହରର ଉପରି ଚମକ ଧମକରେ କିଛି ନାହିଁ। ଏଇଠି ସୁଖ, ଶାନ୍ତି ଆଉ ଭଲ ପାଇବା ଅଛି। ପାଠ ଛାଡ଼ି ତୁ ତ ଜୀବନ ବର୍ବାଦ କରିଦେଲୁ, ହେଲେ ଆମେ ଖୁସି ଯେ ତୁ ତ ଭୁଲ ବୁଝିପାରିଛୁ। ମା, ଏବେ ଏସବୁ କଥା ଛାଡ଼, ଯାହା ହେଇଗଲା ହେଇଗଲା। କାଲିଠୁ ଦିଦି ତାଙ୍କର ଅଧା ଥିବା ପାଠପଢ଼ା ପୂରା କରିବେ। କରିବ ନା ଦିଦି? ହଁ ସଙ୍ଗୀତା, ମୁଁ ନିଶ୍ଚୟ ପଢ଼ିବି ଆଉ ନିଜର ଭୁଲ ସୁଧାରିବି। ଏକଥା ଶୁଣି ସମସ୍ତେ ଖୁସି ହୋଇଗଲେ ଆଉ ସେଇଦିନଠାରୁ ପୁରା ପରିବାର ମିଳିମିଶି ଭଲରେ ରହିବାକୁ ଲାଗିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।